ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜାତୀୟ ପତାକା ଉତ୍ତୋଳନ ସହିତ ବହୁ ପାଞ୍ଚଟି ଦେଖିବା କି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 11ଟି ଜିଲ୍ଲା ପାଇଁ ଅଧିକ 3 ମାସ ମାଗଣା ଚାଉଳ ଯୋଗାଇ ଦିଆଯିବ। ମହିଳା ସୁରକ୍ଷା ଦିଗରେ ଶୂନ୍ୟ ସହନଶୀଳତା ନୀତି, ଅଧିକ 21ଟି ଏନ୍ଏସି ଗଠନ ସହିତ 4ଟି ବନ୍ଦର ପ୍ରତିଷ୍ଠା କରାଯିବ ବୋଲି ସିଏମ୍ କରିଛନ୍ତି ବଡ଼ ଘୋଷଣା। ଏଥିସହିତ ରାଜ୍ୟରେ ଆଉ 4ଟି ନୂଆ ସରକାରୀ ମେଡିକାଲ କଲେଜ ସ୍ଥାପନ ସହିତ ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ମେଡିକାଲରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 2036 ସୁଦ୍ଧା ଓଡ଼ିଶାକୁ ଦେଶର 5ଟି ଶ୍ରେଷ୍ଠ ରାଜ୍ୟ ଭିତରେ ସାମିଲ କରିବାକୁ ଏବେଠାରୁ 36ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳ ମୋଟ 11ଟି ଜିଲ୍ଲାର 27 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯିବ। ଆଗାମୀ 3 ମାସ ପାଇଁ ଏହି ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏ ବାବଦରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେଇ ଅଧିକ ଚାଉଳ ଯୋଗାଇ ଦେବାକୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ବୌଦ୍ଧ, ଗଜପତି ଓ କନ୍ଧମାଳ ସମୁଦାୟ 11ଟି ଜିଲ୍ଲାର ପ୍ରାୟ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପରିବାରଙ୍କୁ 3 ମାସ ପାଇଁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ନିର୍ଣ୍ଣୟ କରାଯାଇଛି।
ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୋଧରେ ହିଂସା ଭିଆଉଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରି କାନ୍ଥ ମଧ୍ୟରେ ରହିବ। ଏଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିଶା ନିବାରଣକୁ ଜୋରଦାର କରାଯିବା ସହ ନିଶା ମାଫିଆଙ୍କୁ ଦମନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ସେଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବିକାଶକୁ ଦୃଷ୍ଟିରେ ରଖି ଆଉ 21ଟି ଏନ୍ଏସି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ଜିଲ୍ଲାରୁ ପ୍ରତିଦିନ ହଜାର ହଜାର ଲୋକ ବିଭିନ୍ନ କାମରେ ଆସୁଥିବାରୁ ସୁଲଭ ଓ ସୁବିଧାରେ ରହଣି ପାଇଁ ଭୁବନେଶ୍ୱରରେ ଖୋଲାଯିବ ଜନ ଆଶ୍ରୟସ୍ଥଳୀ ଭବନ। ସେହିଭଳି ରାଜ୍ୟରେ ଆଉ 4ଟି ନୂଆ ବନ୍ଦର ନିର୍ମାଣ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅସ୍ତରଙ୍ଗ, ସୁବର୍ଣ୍ଣରେଖା, ଇଞ୍ଚୁଡ଼ି ଓ ବାହୁଡ଼ାରେ ଏହି 4ଟି ନୂଆ ବନ୍ଦର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଉନ୍ନତ ଭିତ୍ତିଭୂମି ଓ ସହରୀକରଣ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଆମ ରାଜ୍ୟରେ ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଆହୁରି ବ୍ୟାପକ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ଏବେ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଆଉ 4ଟି ସରକାରୀ ମେଡିକାଲ କଲେଜ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଛଡ଼ା ଖୁବ୍ ଶୀଘ୍ର ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ରେ ପରିଣତ କରାଯିବ। କଟକ, ବ୍ରହ୍ମପୁର ଓ ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରାଯିବ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ସରକାରୀ ମେଡିକାଲ କଲେଜ ଖୋଲାଯିବ। ଏହା ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅଧିକାରକୁ ସୁନିଶ୍ଚିତ କରି ଓଡ଼ିଶାର ସ୍ୱାସ୍ଥ୍ୟ ଦୃଶ୍ୟପଟକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
2036 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର ଶତବାର୍ଷିକୀ ଉତ୍ସବ ପାଳନ କରିବ। ସେତେବେଳକୁ ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସାମିଲ କରିବା ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଚିତ୍ତାକର୍ଷକ ପରେଡ ପ୍ରଦର୍ଶିତ ହୋଇଥିଲା। 50ଟି ଟ୍ରୁପ୍ ଏହି ପରେଡରେ ଭାଗ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ୱାଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିଜେଡି କହିଛି, ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି ମହିଳା ହିଂସା କେଉଁ ସୀମାରେ ପହଞ୍ଚିଲାଣି। ଯଦି ବେଳାଭୂମିରେ ଜଣେ ଛାତ୍ରୀ ବୁଲି ପାରିବନି, ଝିଅଟିଏ ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ଯଦି ରାଜ୍ୟ ସରକାର ସହିଯିବାକୁ ଚେଷ୍ଟା କରୁଛନ୍ତି, ଏହାଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କ'ଣ ହୋଇପାରେ ବୋଲି ବିଜେଡି ଉପସଭାପତି ଦେବୀ ମିଶ୍ର କ୍ଷୋଭର ସହ କହିଛନ୍ତି। କଂଗ୍ରେସ କହିଛି, ଦେଶକୁ ଏବଂ ରାଜ୍ୟକୁ ଲୁଟି ଚାଲିଛି ବିଜେପି ସରକାର। ଗଣତନ୍ତ୍ରର ହତ୍ୟା କରି ବିକାଶର ବାହାସ୍ଫୋଟ ମାରୁଛନ୍ତି ବୋଲି ପିସିସି ସଭାପତି କହିଛନ୍ତି।
ସମ୍ବିଧାନ ବଳରେ ଯେଉଁମାନେ ବଳିଆନ ଥିଲେ ତାଙ୍କୁ ପରାଧୀନ କରିବା ପାଇଁ, କମଜୋର କରିବା ପାଇଁ ହିଂସା, ଘୃଣା ଏବଂ ମିଛ ରାସ୍ତାରେ ନେଇ ଭାରତର ମୋଦିଜୀଙ୍କର ସରକାର ଏବଂ ଓଡ଼ିଶାରେ ବିଜେପିର ସରକାର ଚେଷ୍ଟା କରୁଛନ୍ତି। ଅନବରତ ଅବିରାମ ଦେଶକୁ ଲୁଣ୍ଠନ କରି ଦେଶର ସର୍ବସ୍ୱକୁ ଧ୍ୱଂସ କରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ନାରୀ ନିର୍ଯାତନା କ'ଣ ହଉଛି ରାଜ୍ୟ ସାରା ଲୋକ ଜାଣିଛନ୍ତି, ଅନୁଭବ କରୁଛନ୍ତି ଯେ କିଭଳି ଭାବରେ। ଆଉ ଯିଏ କ୍ରିମିନାଲ ଆକ୍ଟିଭିଟିରେ ଥିବ ସେ ବନ୍ଧା ହେବେ, ଯୋଉଟା କହିଛନ୍ତି ଠିକ କଥା। ସେ ସମସ୍ତଙ୍କୁ ଧରନ୍ତୁ, କେମିତି ନହବ ତାକୁ ତାଙ୍କ ସରକାରର ଦାୟିତ୍ୱ। ମୁଁ ଶୁଣୁଛି ସେ ରିଭ୍ୟୁ କରିଥିଲେ, କରନ୍ତୁ। ଯେମିତି ନାରୀ ନିର୍ଯାତନା, ଗୋଟେ ଛାତ୍ରୀ ଯଦି ବେଳାଭୂମିରେ ସୁରକ୍ଷିତ ରହିବନି, କଲେଜ କ୍ୟାମ୍ପସରେ ସୁରକ୍ଷିତ ରହିବନି, ନା ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ୟଙ୍ଗ ଓମେନ୍, ଏବଂ ତାକୁ ସେ ଚେଷ୍ଟା କରୁଛନ୍ତି ଯଦି କରନ୍ତୁ।
ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ କରିଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦେଶ କେଉଁଭଳି ଭାବରେ ବିକଶିତ ହୋଇଚାଲିଛି ଆଉ ଆଗକୁ କ'ଣ ରୋଡ ମ୍ୟାପ୍ ରହିଛି ସେ ନେଇ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ସାରା ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ଢାଲ ଭଳି ରହିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ। ସେହିପରି ଯୁବପିଢ଼ି ପାଇଁ ଲାଗୁ ହୋଇଛି 1 ଲକ୍ଷ କୋଟିର ରୋଜଗାର ଯୋଜନା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ସରକାର।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି।
ଭାରତ ପାଇଁ ସୁଦର୍ଶନ ସୁରକ୍ଷା କବଚ। ଦୀପାବଳି ସୁଦ୍ଧା ଜିଏସ୍ଟି ଟିକସ ସଂସ୍କାର। 2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍। ଏକ ପାଖିଆ ଥିଲା ସିନ୍ଧୁ ଜଳ ଚୁକ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି କିଛି ବଡ଼ ଘୋଷଣା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଦେଶର ସମସ୍ତ ସାର୍ବଜନୀନ ସ୍ଥାନଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯିବ। ଅପରେସନ ସିନ୍ଦୁର ସମୟରେ ଭାରତର ପ୍ରତିରକ୍ଷା କେତେ ମଜବୁତ ଥିଲା ତାହାକୁ ଦେଖିଲା ସାରା ଦୁନିଆ। ସୁଦର୍ଶନ ଚକ୍ର ମିଶନ ଦ୍ୱାରା ଏହା ଆଗକୁ ଆହୁରି ମଜବୁତ ହେବ।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାର ସାହସିକତାକୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଏହି ଅପରେସନ ଭାରତର ସୁରକ୍ଷା କ୍ଷମତାକୁ ପ୍ରଦର୍ଶନ କରିଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଏକପାଖିଆ ଥିଲା, ଯାହାକି ବାତିଲ ହେବା ପରେ ଭାରତୀୟ କୃଷକଙ୍କ ଜଳ ଅଧିକାରକୁ ସୁରକ୍ଷିତ କରିବ ବୋଲି ମୋଦି କହିଛନ୍ତି।
कि सिंधु का समझौता कितना अन्यायपूर्ण है, कितना एक तरफा है। भारत से निकलती नदियों का पानी दुश्मनों के खेत को सींच रहा है और मेरे देश के किसान, मेरे देश की धरती पानी के बिना प्यासी है।
ଏହି ଅବସରରେ ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀରୁ ଜିଏସ୍ଟି କମିବ, ଅର୍ଥାତ୍ ସାଧାରଣ ଲୋକ ଅନେକ କିଛି ଜିନିଷ ଶସ୍ତାରେ କିଣିପାରିବେ।
हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। बहुत बड़ी सुविधा बढ़ेगी।
2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତ 2025ର ଶେଷ ଆଡ଼କୁ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ଉତ୍ପାଦନ ଆରମ୍ଭ କରିବ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବ।
मेड इन इंडिया, भारत की बनी हुई, भारत में बनी हुई, भारत के लोगों द्वारा बनी हुई मेड इन इंडिया चिप्स बाजार में आ जाएगी।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରି ବିଶେଷ ଭାବେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଯୋଗଦାନକୁ ମନେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାକୁ ନେଇ କହିଛନ୍ତି, 1 ଲକ୍ଷ ଟଙ୍କାର ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ନିଜ କ୍ଷେତ୍ରରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ।
रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे।
ପରିବେଶ ସୁରକ୍ଷା, ଅନୁପ୍ରବେଶକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହିବା ସହ 2047ରେ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 18 Odia.
ପୁଣି ମୁଣ୍ଡ ଟେକିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ପ୍ରସଙ୍ଗ। କଂଗ୍ରେସ ଭବନରେ ସ୍ୱାଧୀନତା ଦିବସ ପାଳନ ଅବସରରେ ପିସିସି ସଭାପତି ଭକ୍ତ ଦାସ ଏ ପ୍ରସଙ୍ଗ ଉଠାଇ ଆଉ ଥରେ ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ଭକ୍ତ କହିଛନ୍ତି, କିଏ ଏବଂ କାହିଁକି ସ୍ୱାମୀଜୀଙ୍କୁ ହତ୍ୟା କରାଇଥିଲେ ତାହା ଜଣାଅଛି। ଦୁଇ ସମ୍ପ୍ରଦାୟ ଭିତରେ ସେମାନେ କାହିଁକି ଏଭଳି ବିଭେଦ ସୃଷ୍ଟି କରାଇଥିଲେ ତାହା ସମସ୍ତେ ଜାଣନ୍ତି। ବିରୋଧୀ ଦଳରେ ଥିବାବେଳେ ବିଜେପି ଏହି ହତ୍ୟା ମାମଲାର ଫାଇଲ ଖୋଲି ସାନି ତଦନ୍ତ ପାଇଁ ଦାବି କରୁଥିଲେ, କିନ୍ତୁ ଏବେ କ୍ଷମତାକୁ ଆସିବା ପରେ କାହିଁକି ମାମଲାର ଫାଇଲ ଖୋଲୁନାହାନ୍ତି ବୋଲି ଭକ୍ତ କରିଛନ୍ତି ପ୍ରଶ୍ନ। ଏ ପ୍ରସଙ୍ଗରେ ବିଜେଡି କହିଛି, ବିଜେପିର ସରକାର ଇଲେକ୍ସନ ଷ୍ଟଣ୍ଟ ସରକାର। ନିର୍ବାଚନ ପ୍ରଚାର ବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ କଥା କହୁଥିଲା ବିଜେପି, ଏବେ କାହିଁକି ଚୁପ୍? ପିହୁ, ପରୀ ଏବଂ ରତ୍ନ ଭଣ୍ଡାର ଭଳି ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ବିଜେପି ସରକାର ଭୁଆଁ ବୁଲାଉଛନ୍ତି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଭିଯୋଗ କରିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓଡ଼ିଶାର ସ୍ୱାଭିମାନ ଏବଂ ଭାବନା ଉପରେ କୁଠାରଘାତ ଥିଲା। ଏହି ମାମଲାରେ ଅନେକ ଦୋଷୀ ପୂର୍ବ ସରକାର ସମୟରୁ ଲୁଚି ରହିଛନ୍ତି। ସମସ୍ତଙ୍କର ମୁଖା ଖୋଲାଯିବ ଏବଂ ଜେଲ୍ ପଠାଯିବ ବୋଲି ବାବୁ ସିଂ କହିଛନ୍ତି।
କିଏ ମାରିଥିଲା, କିଏ ମରେଇଥିଲା ଆମେ ଜାଣିଛୁ, ସମୟ ଆସିଲେ କହିବୁ। କାହିଁକି କରେଇଥିଲେ, କାହିଁକି ଦୁଇ ଜାତି ଭିତରେ ଲଢ଼େଇ କରି ଦିଆଗଲା, କିଏ କରେଇଲା? ସମସ୍ତେ ବିଜେଡି ବିଜେପି ସାଠଗାଠ ହେଇକି ଅଛନ୍ତି, ମିଶିକି ଅଛନ୍ତି। ସେତେବେଳେ ଯୋଉ ଅବସ୍ଥା ହେଇଥିଲା ତା ଅଛି, ସମୟ ଆସିବ ଆମେ କହିବୁ।
ଇଏ ଯୋଉ ସରକାର ବର୍ତ୍ତମାନ ଅଛି, ମୋହନ ମାଝୀ ମହୋଦୟଙ୍କର ସରକାର, ଏ ଗୋଟେ ଇଲେକ୍ସନ ଷ୍ଟଣ୍ଟର ସରକାର। ଆଜି ପର୍ଯ୍ୟନ୍ତ ଯେମିତି ରତ୍ନଭଣ୍ଡାର ଉପରେ କିଛି କରିପାରିଲେ ନାହିଁ, ଯେମିତି ଭରତପୁର ଉପରେ କିଛି କରିପାରିଲେ ନାହିଁ, କୌଣସି କେସ୍ରେ ଯେମିତି ମିଥ୍ୟା ତଥ୍ୟ ଦେଇ କେବଳ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ପାଇଁ ଚେଷ୍ଟା କରୁଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ମଧ୍ୟ କେବଳ ନିଜର ବ୍ୟକ୍ତିଗତ ଫାଇଦା, ନିଜର ପଲିଟିକାଲ ଫାଇଦା ପାଇଁ ଚିତ୍କାର କରୁଥିଲେ। ବର୍ଷେରୁ ଉର୍ଦ୍ଧ୍ୱ କାଳ ଗଲାଣି, ତା ଉପରେ କୌଣସି ଷ୍ଟେପ୍ ସିଏ ନେଇପାରିନାହାନ୍ତି।
24 ବର୍ଷ ଭିତରେ ଯେତେ ହତ୍ୟାକାରୀ, 24 ବର୍ଷ ଭିତରେ ଯେତେ ଭ୍ରଷ୍ଟାଚାର ହେଇଛି, ତାକୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଅପେକ୍ଷା କରନ୍ତୁ। ଲକ୍ଷ୍ମଣା ସରସ୍ୱତୀଙ୍କର ହତ୍ୟା କେବଳ ଏକ ହତ୍ୟା ନଥିଲା, ଇଏ ଆମ ସ୍ୱାଭିମାନ ଉପରେ କୁଠାରଘାତ ଥିଲା, ଏ ଆମ ଭାବନାର କୁଠାରଘାତ ଥିଲା। ଅପେକ୍ଷା କରନ୍ତୁ, ଅତି ଶୀଘ୍ର ନିଶ୍ଚିତ ଭାବେ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ଗାଡ଼ି ଚାଳକମାନଙ୍କ ପାଇଁ ଖୁସିର ଖବର। ଏଣିକି ଟୋଲ୍ ଗେଟ୍ରେ ଆଉ ନାହିଁ ଟଙ୍କା କଟିବାର ଟେନସନ୍। ଥରେ ରିଚାର୍ଜ କରନ୍ତୁ, ବର୍ଷକ ପାଇଁ ଟୋଲ୍ ଟିକସରୁ ମୁକ୍ତି। ଥରକରେ 3000 ଟଙ୍କାର ରିଚାର୍ଜ କରି ଏହି ସୁବିଧା ନେବା ପରେ ବର୍ଷକ ପାଇଁ ପାସ୍ ଆକ୍ଟିଭେଟ୍ ହୋଇଯିବ। ଅର୍ଥାତ୍ ଏହି ବର୍ଷକର ସମୟସୀମା ଭିତରେ 200 ଥର ଟୋଲ୍ ଗେଟ୍ ପାର କରିପାରିବେ। ଆଉ ଏଥିପାଇଁ କୌଣସି ଟଙ୍କା କଟିବ ନାହିଁ। ନିୟମିତ ଟୋଲ୍ ଗେଟ୍ ଦେଇ ଯାଉଥିବା ପ୍ରାଇଭେଟ୍ ଗାଡ଼ି ଚାଳକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଟୋଲ୍ ଫିରେ ସଞ୍ଚୟ ସହ ଲୋକଙ୍କୁ ମୂଲ୍ୟବାନ ସମୟ ମଧ୍ୟ ବଞ୍ଚିପାରିବ। ସେହିପରି ଭିନ୍ନ ଭିନ୍ନ ଟୋଲ୍ ଗେଟ୍ କମ୍ ଅଧିକ ଟୋଲ୍ ଫିକୁ ନେଇ ମଧ୍ୟ ଆଉ ଚିନ୍ତା ରହିବ ନାହିଁ। ନୂଆ ସୁବିଧାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଗାଡ଼ି ମାଲିକ।
ଏଣିକି ଟୋଲଗେଟ୍ରେ ଆଉ ଅଟକିବାକୁ ପଡ଼ିବନି। ବର୍ଷକୁ ଥରେ ରିଚାର୍ଜ କଲେ ବର୍ଷ ଯାକ ବିନା ଟୋଲରେ ଅଟକିକି ଆପଣ ଯାତ୍ରା କରିପାରିବେ। ଆଉ ଏଥିପାଇଁ ବାର୍ଷିକ 3000 ଟଙ୍କା ପ୍ରିପେଡ୍ ଆପଣ ରିଚାର୍ଜ କରିଦେଲେ ବର୍ଷ ଯାକ ଆରାମସେ ଏହାର ଲାଭ ଉଠାଇ ପାରିବେ। ଆଉ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 3000 ଟଙ୍କାର ରିଚାର୍ଜ କରିବେ ଏବଂ ଏଥିସହିତ ନ୍ୟାସନାଲ ହାଇୱେ ଆଉ ନ୍ୟାସନାଲ ଏକ୍ସପ୍ରେସ୍ we ଯେଉଁଗୁଡ଼ାକ ଅଛି, ଜାତୀୟ ରାଜପଥ ଆଉ ଜାତୀୟ ଏକ୍ସପ୍ରେସ୍ ୱେରେ ହିଁ ଏ ସୁବିଧା ଆପଣ ଉଠାଇ ପାରିବେ। ବର୍ଷକୁ 200ଟା ଟ୍ରିପ୍ ବିନା କୌଣସି ଟେନସନରେ ଆପଣ କରିପାରିବେ। ଥରେ ରିଚାର୍ଜ, 200ଟା ଟ୍ରିପ୍ ଆପଣ ଆରାମସେ କରିପାରିବେ। ଏଥିରେ କ'ଣ ଲାଭ ହେବ ନା ଆପଣଙ୍କୁ ବର୍ଷକୁ 5ରୁ 7 ହଜାର ଟଙ୍କାର ଫାଇଦା ପାଇପାରିବେ। ତେବେ ଏଠି ପ୍ରଶ୍ନ ଯେ କେମିତି ଆକ୍ଟିଭେଟ୍ କରିବେ ୟାକୁ, କେଉଁ ଜାଗାରୁ ଆପଣ ୟାକୁ ଆକ୍ଟିଭେଟ୍ କରିପାରିବେ, ଆଉ ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ୍ ଅଛି ସେମାନେ କ'ଣ କରିବେ? ଯେଉଁମାନଙ୍କ ପାଖରେ ଫାସ୍ଟ୍ୟାଗ୍ ଅଛି ସେମାନଙ୍କୁ ନୂଆ ଫାସ୍ଟ୍ୟାଗ୍ ନେବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଥିରେ ଆପଣ eKYCକୁ ଅପଡେଟ୍ କରିବେ ଏବଂ ଏଥିସହିତ 3000 ଟଙ୍କା ରିଚାର୍ଜ କରିବେ, ତାପରେ ଆପଣ ସେ ସୁବିଧା ପାଇପାରିବେ। ତେବେ ବର୍ତ୍ତମାନ କେମିତି ରିଚାର୍ଜ କରିବେ ଏବଂ କେଉଁ ଜାଗାରୁ ନ୍ୟୁ ଫାସ୍ଟ୍ୟାଗ୍କୁ ରିଚାର୍ଜ କରିବେ ତାକୁ ଥରେ ଦେଖି ନିଅନ୍ତୁ। ଇଏ ହେଉଛି ଫାସ୍ଟ୍ୟାଗ୍ ରିଚାର୍ଜର ଜାଗା, ଯାହାକି ଏଇ ଦେଖିପାରୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ୍ ଅଛି, ଯେଉଁଥିରେ କି ଅଛି ଯେ ରାଜମାର୍ଗ ଯାତ୍ରା ଆପ୍ ଡାଉନଲୋଡ୍ କରିବେ ଏବଂ ସେଇ ଆପ୍ ଡାଉନଲୋଡ୍ କରିବା ପରେ ଆନୁଆଲ ପାସ୍ର ଅପସନ୍ ଆସିବ। ଆନୁଆଲ ପାସ୍ର ଅପସନ୍ ପରେ ପ୍ରି ବୁକ୍କୁ ଯାଇକି ସେଠି ଅପସନ୍କୁ ଟ୍ୟାପ୍ କରିବେ। ପରବର୍ତ୍ତୀ ସମୟରେ ଗେଟ୍ ଷ୍ଟାର୍ଟେଡ୍ ପାଇଁ ଯାହା ବି ଇନଷ୍ଟ୍ରକ୍ସନ୍ ଦେଖେଇବ ତାକୁ ଆପଣ ୟେସ୍ ମାରିବେ। ପରବର୍ତ୍ତୀ ସମୟରେ ନିଜର ଭେହିକଲ୍ ନମ୍ବର, ଗାଡ଼ି ନମ୍ବରକୁ ରେଜିଷ୍ଟର କରିବେ, ନିଜର ଗାଡ଼ିର କ'ଣ ଏଲିଜିବିଲିଟି ଅଛି ତାକୁ ଚେକ୍ କରିଦେବେ। OTP ଯିବ ଭେରିଫିକେସନ୍ ପାଇଁ ମୋବାଇଲ ନମ୍ବରକୁ, OTP ଦେବେ। ପରବର୍ତ୍ତୀ ସମୟରେ ପେମେଣ୍ଟ ପାଇଁ ଯିବେ ଆଉ ପେମେଣ୍ଟ ସରିବାର 2 ଘଣ୍ଟା ପରେ ଆପଣ ୟାର ଲାଭ ଉଠାଇ ପାରିବେ। ଅର୍ଥାତ୍ ବର୍ଷକୁ ଥରେ ରିଚାର୍ଜ, 200ଟା ଟ୍ରିପ୍ ବିନା ଅଟକିକି ଆପଣ ଯାତ୍ରା କରିପାରିବେ।